ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଆମର ଜାତୀୟ ସଂକେତ, ଜାତୀୟ ପତାକା ସମ୍ପର୍କରେ ଜାଣିବା। ତ ଫ୍ରେଣ୍ଡସ୍, ତୁମେ ଜାଣ ଯେ ଆମ ଦେଶ ହେଉଛି ଏକ ସ୍ୱାଧୀନ ଦେଶ। ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ ରହିଛି। ଆମ ଦେଶରେ ମଧ୍ୟ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ ରହିଛି। ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ପତାକା କୁହାଯାଏ। ଜନଗଣ ମନ ହେଉଛି ଆମର ଜାତୀୟ ସଙ୍ଗୀତ ଏବଂ ଅଶୋକ ଚକ୍ର ହେଉଛି ଆମର ଜାତୀୟ ସଂକେତ। ତ ଫ୍ରେଣ୍ଡସ୍, ଆମେ କାହା ସମ୍ପର୍କରେ ଜାଣିଲେ ନା ପ୍ରତ୍ୟେକ ସ୍ୱାଧୀନ ଦେଶରେ ନିଜ ନିଜର କ'ଣ ଅଛି ନା ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ସଂକେତ ଥାଏ। ତ ଆମ ଦେଶ ଯେହେତୁ ଗୋଟିଏ ସ୍ୱାଧୀନ ଦେଶ, ତେଣୁ ଆମ ଦେଶରେ ମଧ୍ୟ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ସଂକେତ ରହିଛି। ଆମ ଜାତୀୟ ପତାକାକୁ କ'ଣ କୁହାଯାଏ ନା ତ୍ରିରଙ୍ଗା ପତାକା। ଆମ ଜାତୀୟ ପତାକାକୁ କ'ଣ କୁହାଯାଏ? ତ୍ରିରଙ୍ଗା ପତାକା କୁହାଯାଏ। ଏବଂ ଜନଗଣ ମନ ହେଉଛି ଆମର ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ଆମର କ'ଣ? ଜନଗଣ ମନ। ଜାତୀୟ ସଙ୍ଗୀତ ଆମର କ'ଣ ହେଲା? ଜନଗଣ ମନ। ଏବଂ ଆମର ଜାତୀୟ ସଂକେତ ହେଉଛି କ'ଣ ନା ଅଶୋକ ଚକ୍ର। ଆମର ଜାତୀୟ ସଂକେତ କ'ଣ ନା ଅଶୋକ ଚକ୍ର ହେଉଛି ଆମର ଜାତୀୟ ସଂକେତ। ତ ତୁମେମାନେ ବିଦ୍ୟାଳୟରେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କର। ସେଦିନ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଶୃଙ୍ଖଳାର ସହିତ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିଥାଅ। ତୁମେ ପାଳନ କରୁଥିବା ସେହିସବୁ ଦିବସ ହେଉଛି ଆମର ଜାତୀୟ ଦିବସ। ତ ଏଇ ଯେଉଁ ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରୁ, ତାକୁ କ'ଣ କୁହାଯାଏ? ଜାତୀୟ ଦିବସ ବୋଲି କୁହାଯାଏ। ତୁମେ ପାଳନ କରୁଥିବା ସେହିସବୁ ଦିବସକୁ ଆମେ ଜାତୀୟ ଦିବସ ବୋଲି କହିଥାଉ। ତୁମେ ନିଶ୍ଚିତ ଭାବେ କାଗଜ ତିଆରି ମୁଦ୍ରା ଏବଂ ଧାତବ ମୁଦ୍ରାରେ ତିନୋଟି ସିଂହ କ'ଣ ହେଇଛି, ତିନୋଟି ସିଂହଙ୍କର ଛବି ଦେଖିଥିବ। ତାହା ହେଉଛି ଆମର ଜାତୀୟ ସଂକେତ, ଯାହାକି ମୁଁ କହିଲି କ'ଣ ନା ଅଶୋକ ଚକ୍ର, ଯାହାକି ଆମର ହେଉଛି କ'ଣ ନା ଜାତୀୟ ସଂକେତ। ଏବେ କ'ଣ ଜାଣିବା ନା ଏବେ ଆମେ ସେଇ ଜାତୀୟ ପତାକା ସମ୍ପର୍କରେ ଜାଣିବା। ତ ଆମର ଯେଉଁ ଜାତୀୟ ପତାକା ରହିଛି, ଏହି ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ରହିଛି। ଏହାର ଉପର ରଙ୍ଗ ନାରଙ୍ଗୀ, ମଝି ଭାଗର ରଙ୍ଗ ଧଳା ଓ ତଳ ଭାଗର ରଙ୍ଗ ସବୁଜ। ମଝିରେ ଥିବା ଧଳା ରଙ୍ଗ ଉପରେ ଗୋଟିଏ ଚକ୍ର ଚିହ୍ନ ଅଛି। କ'ଣ ହେଇଛି? ମଝିରେ ଯେଉଁ ଧଳା ରଙ୍ଗଟି ଅଛି, ତା ମଝିରେ ଗୋଟେ ଚକ୍ର ଚିହ୍ନ ଅଛି। ଏହାର ରଙ୍ଗ ଗାଢ଼ ନୀଳ। ଏଥିରେ 24ଟି ଅର ଅଛି। ଆମ ଜାତୀୟ ପତାକାର ମୁଖ୍ୟତଃ ତିନୋଟି ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା ପତାକା। ଏହାର ଆକାର ଆୟତାକାର। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଉଦାହରଣ ସ୍ୱରୂପ, ପତାକାଟିର ଦୈର୍ଘ୍ୟ ଯଦି 15 ସେଣ୍ଟିମିଟର ହୁଏ, ତାହେଲେ ପ୍ରସ୍ଥ ହେବ 10 ସେଣ୍ଟିମିଟର। ତ ଏହି ଜାତୀୟ ପତାକା କି ବାର୍ତ୍ତା ଦେଇଥାଏ ଆମକୁ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଉପର ଭାଗର ଯେଉଁ ନାରଙ୍ଗୀ ରଙ୍ଗଟି ଅଛି, ତାହା ବୀରତ୍ୱ ଏବଂ ତ୍ୟାଗର ବାର୍ତ୍ତା ଦେଇଥାଏ। ମଝି ଭାଗର ଧଳା ରଙ୍ଗ ଆମକୁ ସତ୍ୟ, ଶାନ୍ତି, ପବିତ୍ରତାର ବାର୍ତ୍ତା ଦେଇଥାଏ। ତଳ ଭାଗର ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ, ବିଶ୍ୱାସର ବାର୍ତ୍ତା ଦେଇଥାଏ। ଆଉ ଯେଉଁ ମଝିରେ ଚକ୍ର ଚିହ୍ନଟି ଅଛି ଗାଢ଼ ନୀଳ ରଙ୍ଗର, ସେ ନ୍ୟାୟ, ଧର୍ମ ଏବଂ ପ୍ରଗତିର ସୂଚନା ଦେଇଥାଏ। 1947 ମସିହା ଜୁଲାଇ ମାସ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି। ସେହିଦିନଠାରୁ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରାଯାଇଛି। ଆମ ଭିତରେ ଏକତା ଓ ସଦ୍ଭାବ ଆଣିଦେଇଛି। ଏହା ଆମ ଦେଶର ଗୌରବ। ତ ଆମର ଭିଡ଼ିଓଟିକୁ ଆମେ ଆଜି ଏଇଠି ହିଁ ଶେଷ କରୁଛୁ। ଆମ ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ,